ଛାଡ଼ିଦେଲି ତତେ, ଯା, ଯାହା ପାଖରୁ ଗିଆ ଖାଉଛୁ ଗିଆ ଖା, କିନ୍ତୁ ଦିନେ ଭାବିବୁ ଲୋ ଝିଅ, ଗୋଟେ ଟୁକା ଥିଲା ଯେ ତୋ ସବୁ ଅସୁବିଧାରେ ତୋ ପଛର ଛାଇ ଭଳିଆ ଠିଆ ହଉଥିଲା ବେ। ତାକୁ ଭଲ ପାଇକି ଭୁଲରେ କିଛି ଭୁଲ କରିଥାନ୍ତୁ ନା, ତାହେଲେ ତତେ ମୁଁ ମାଫ କରିଦେଇଥାନ୍ତି। କିନ୍ତୁ ତୁ ତ ମାଗିଆ ବେଶିଆଟା, ତତେ ଖାଲି ଖେଞ୍ଚା ଦରକାର ସମସ୍ତଙ୍କଠୁ।
ଝିଅମାନଙ୍କୁ ମୁଁ ଗୋଟେ କଥା କହିବି, ଏଇ ଯୋଉ ଡ୍ରେସ ଚେଞ୍ଜ କଲା ଭଳି ତମେ ବୟଫ୍ରେଣ୍ଡ ଚେଞ୍ଜ କରୁନ, ମାଗିଆ ସୁଧୁରି ଯାଅ ରେ। ଏମିତି ଦିନ ଆସିବ, ତମକୁ ଭୁବନେଶ୍ୱର ମାଳି ସାହିରେ ମଧ୍ୟ ଜାଗା ମିଳିବନି।
ପସନ୍ଦ ଆସିଲେ ହୃଦୟରେ ରଖିବୁ, ନହେଲେ ଫୋପାଡ଼ି ଦବୁ। ମୁଁ କଣ ତୋ ହାତର କଣ୍ଢେଇ ନା ତୋ ବୋପାର ବେଠିଆ ତଳା ମେଣ୍ଢା ଘିଆ?
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then. I just been living online, my city.
ତାକୁ ଖରାପ କୁହନି, ସିଏ ଭଲ ଝିଅଟା। ତାକୁ ଖରାପ କୁହନି, ସିଏ ଭଲ ଝିଅଟା। ବାସ୍ ଭାଇମାନଙ୍କୁ ଆଣିକି ଖଟରେ ଶୋଇ ଦଉଥିଲା। ଧୋକା ସେଇମାନେ ଦିଅନ୍ତି ଯେମାନଙ୍କ ଗାଣ୍ଡରେ କୁର୍ମି ପୋକ କାମୁଡୁଥାଏ। ତ ଯେବେ ତମକୁ ଯିଏ ଧୋକା ଦବ ନା, ତାଙ୍କୁ ପଚାରିବ, ତ ଗାଣ୍ଡରେ କୁର୍ମି ପୋକ କାମୁଡୁଥିଲା କି ବେ ଆଜ୍ଞା ଧୋକା ଦେଲୁ?
ਬੈਠੇ ਘਰ ਵਿੱਚ ਮੇਰੇ ਚੁਣਵੇਂ ਜੇ ਯਾਰ ਨੀ ਵੱਟ ਖਾਣ ਪੈਂਦੇ, ਮੰਗੇ ਜਾਣ ਜਾ ਲੈਂਦੇ, ਅਸੀਂ ਬੈਠੇ ਆਂ ਬਿਠਾਇਆ ਬੰਦੇ ਉੱਠਣੇ ਨਹੀਂ ਦਿੰਦੇ ਲੈਂਦੇ ਮਿੰਟ।
ତୋ ସହ ରିଲେସନ ଥିଲା ବେଳେ ତୋର ସବୁ ମିଛକୁ ସତ ଭାବୁଥିଲି ବୋଲି ଭାବୁଥିଲୁ ମତେ ହୁଣ୍ଡି। ହଉ ପୁଅ, ତୁ ଏବେ ଯାହା ସହ ରିଲେସନ ଅଛୁ, ୱେଟ୍ କର, ସେହି ମାରିବ ତ ବୁଝି ଯା ୟାର।
ମୋ ଏକ୍ସ କୁ ପଟେଇକି ତୁ ମୋ ଆଗରେ କହୁଛୁ ବଡ ବଡ କଥା। ଆବେ ଶୁଣ, ତୁ ଯୋଉ ଆଇସ୍କ୍ରିମ ଖାଉଛୁ ସେଟା ହଉଛି ମୋ ଅଇଁଠା।
यहीं पटक के चोद देंगे। चल निकल मादर चोद।
6 ମାସ ପରେ କଲ୍ କରି କହୁଛି କେମିତି ଅଛୁ। ବାଣ୍ଡ ନା ମା ଆଜ୍ଞା, ଏତେ ଯଦି କାର ନଉଥିଲୁ, 6 ମାସ ଯାଏ କୋଉଠି ଗାଣ୍ଡି ମାରି ହଉଥିଲୁ? ଚାଲ ମା ଆଜ୍ଞା।
ଆଜିକାଲିକା ଟୋକା ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ନିଜକୁ ସିଙ୍ଗଲ କହୁଛନ୍ତି। କାଇଁ, 17ଟା ମାଇକିନା ଦରକାର କି?
ଲଭ୍ କରିକି ସେକ୍ସ କଲା ବେଳେ ସବୁ ଓକେ, କିନ୍ତୁ ସେ ଝିଅ ଯେତେବେଳେ ମ୍ୟାରେଜ କଥା କୁହେ, କଣ ନା ଆଗ ତ ତୋ କ୍ୟାରେକ୍ଟର ଠିକ କର। ହେଇବେ ବୋକା ଚୋଦା, ସେତେବେଳେ ତ ତୋ ଆଖିରେ ବାଣ୍ଡ ମରା ହେଇଥିଲା, ଏବେ ଦେଖାଉଛୁ କଣ ନା କ୍ୟାରେକ୍ଟର। ଚାଲ ମା ଆଜ୍ଞା।
ये सबकी अपने।